ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ରାସେଶ୍ୱରୀ ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରସ୍ତୁତ ସିନେମା ସିନ୍ଦୁରାର ଶୁଭମୁକ୍ତି। ସିନେପୋଲିସ ପ୍ରେକ୍ଷାଳୟରେ ଶୁଭମୁକ୍ତି ହେଲା ନୂଆ ଫିଲ୍ମ ସିନ୍ଦୁରା। ରାସେଶ୍ୱରୀ ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରସ୍ତୁତ ଏବଂ ଦିଲୀପ ଦାସଙ୍କ ନିର୍ବେଦିତ ଏହି ଫିଲ୍ମ। ଏଥିରେ କାହାଣୀ ଓ ନିର୍ଦ୍ଦେଶକ ବିରଞ୍ଚି ନାରାୟଣ ପଣ୍ଡା, ସଙ୍ଗୀତ ନିର୍ଦ୍ଦେଶକ ହେଉଛନ୍ତି ପ୍ରେମ ଆନନ୍ଦ ଏବଂ କାର୍ଯ୍ୟକାରୀ ନିର୍ଦ୍ଦେଶକ ଓ ସମ୍ପାଦନା ଜିତେନ୍ଦ୍ର ଜେନା। ଅଭିନେତା ଭାବେ ଅଭିନୟ କରିଛନ୍ତି ଅଭିଷେକ ଗିରି, ଅଭିନେତ୍ରୀ ସୁପ୍ରିୟା ନାୟକ, ଉଷଶ୍ରୀ ମିଶ୍ର, ଜୀବନ ପଣ୍ଡା ପ୍ରମୁଖ। ଉଚ୍ଚମାନର ଅଭିନୟ ଦର୍ଶକମାନଙ୍କ ମନକୁ ମୋହିତ କରିଥିଲା। ଚାଷୀମାନଙ୍କ ପାଇଁ ରାସାୟନିକ ବିଷ ପ୍ରୟୋଗ ଭଲ ପାଇବା ଉପରେ ପ୍ରଦର୍ଶିତ ହୋଇଥିଲା। ଏହି ଫିଲ୍ମ ବହୁ ଉଚ୍ଚ କୋଟିର ଏବଂ ହାଉସଫୁଲ୍ ହୋଇଥିଲା।
ଆପଣଙ୍କ ପରିଚୟ? ସମସ୍ତ ଦର୍ଶକମାନଙ୍କୁ ମୋର ସ୍ନେହ ଶ୍ରଦ୍ଧା ଭରା ପ୍ରଣାମ। ମୁଁ ସଚି ସାରେଗାମା। ସିନ୍ଦୁରା ମୋର ଫାର୍ଷ୍ଟ ଫିଲ୍ମ। ସୋ ସିନ୍ଦୁରା କରିବା ପୂର୍ବରୁ ମୁଁ ବହୁତ ସାରା ସର୍ଟ ଫିଲ୍ମ ଆଉ ନାଟକ ବି କରିଛି। ବାକି ଅଭିନୟକୁ ମୋର ପେସା ବନେଇବା ପୂର୍ବରୁ ମୁଁ ଶତାବ୍ଦୀ କଳାକାରରେ ଗୋଟେ 6 ମନ୍ଥର କୋର୍ସ କରୁଥିଲି ଆକ୍ଟିଂ ଉପରେ। ସୋ ସେଇଠି ମୋତେ ବିଜୟ ସାର୍ ଆଣ୍ଡ ଶାନ୍ତି ସାର୍ ଆସିଥିଲେ ଅଡ଼ିସନ୍ ନେବାକୁ। ସେଇଠି ମୋତେ ଅଡ଼ିସନରେ ଏଠି ବଛା ଯାଇଥିଲା ଏ ଫିଲ୍ମ ପାଇଁ। ସେଠାକାର ଧୀର ମଲ୍ଲିକ ସାର୍ଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ବାକି ଫିଲ୍ମର ସଂଳାପ ଲେଖକ ବିଜୟ ସାର୍, ବାକି ଡିରେକ୍ଟର ବିରଞ୍ଚି ସାର୍ ଆଣ୍ଡ ଏ ସଂସ୍ଥାର ଶାନ୍ତି ସାର୍ମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ସେମାନେ ମୋତେ ବହୁତ ହେଲ୍ପ କରିଛନ୍ତି। ବାକି ସୁଟିଂ ସମୟର ଅନୁଭୂତି ବହୁତ ନିଆରା, ବହୁତ ଭଲ ଲାଗିଲା ମୋତେ। ମୋତେ ଲାଗିଲାନି ଯେ ମୁଁ ସେଠି ଗୋଟେ ନୂଆ ଆକ୍ଟ୍ରେସ୍। ବହୁତ କମ୍ଫର୍ଟେବଲ୍ ହେଇକି ମୁଁ ସେଠି କାମ କରିଛି। ସବୁ ଟେକ୍ନିସିଆନ୍ ଭାଇମାନେ, ମୋର କୋ ଷ୍ଟାର୍ ମାନେ, ତ୍ରିଭୁବନ ସାର୍ ବହୁତ ମୋତେ ହେଲ୍ପ କରିଛନ୍ତି, ବହୁତ ସହଯୋଗ କରିଛନ୍ତି। ଆଉ ମୋ ଚରିତ୍ର, ମୁଁ ସିନ୍ଦୁରା ଫିଲ୍ମରେ ମଲ୍ଲିର କ୍ୟାରେକ୍ଟର ପ୍ଲେ କରୁଛି। ଆଜ୍ଞା, ମଲ୍ଲିର କ୍ୟାରେକ୍ଟର ମୁଁ ପ୍ଲେ କରୁଛି। ସେଇଥିରେ ତ୍ରିଭୁବନ ସାର୍ଙ୍କ ମୁଁ ସ୍ତ୍ରୀ, ତାଙ୍କ ପ୍ରେମିକା, ହିରୋର ଭଉଣୀ ଭଳିଆ। ସୋ ତାଙ୍କୁ ବାହା ହେଲା ପରେ ସେ ଚାଷ ଜମିରେ ଯେଉଁ ପେଷ୍ଟିସାଇଡ଼୍, ବିଷାକ୍ତ ଦ୍ରବ୍ୟ ଯେଉଁ ବ୍ୟବହାର କରାଯାଉଛି, ସେଇଟା ସେ ଖାଇକି ତାଙ୍କର ଡେଥ୍ ହେଇଯାଉଛି, ସେ ମରିଯାଉଛନ୍ତି। ସୋ ଆଜ୍ ମରିଯାଉଛନ୍ତି, ଦେନ୍ ମୋର ନାଇଁ, ସେ ମରିଗଲା ପରେ ମୁଁ ଆଣ୍ଡ ମୋ ଶାଶୁ ଉଷଶ୍ରୀ ମିଶ୍ର, ଯାହାର ଶାଶୁ କ୍ୟାରେକ୍ଟର ଯିଏ ପ୍ଲେ କରିଛନ୍ତି, ସେ ଆଉ ମୁଁ ମିଶିକି ଆମେ ଆନ୍ଦୋଳନ କରୁଛୁ ପେଷ୍ଟିସାଇଡ଼୍ ଅଗେନ୍ଷ୍ଟରେ। ସୋ ଚୁଲବୁଲି କ୍ୟାରେକ୍ଟର ସେମିତି ଅଛି ମୋର।
ନିଆରା ନିଛକ ଓଡ଼ିଆ କଥା, ବିଜୟ ସାର୍ଙ୍କ ଲେଖା ଆଉ କମ୍ପୋଜିସନ୍ କରିଛନ୍ତି ପ୍ରେମାନନ୍ଦ। ତେଣୁ ବହୁତ ଖୁସି ଲାଗୁଛି କି ଗୋଟେ ସୁନ୍ଦର କନସେପ୍ଟର ଗୀତ ଗୋଟେ ଲୋକଙ୍କ ପାଖରେ ପହଞ୍ଚିଛି ପରଦା ମାଧ୍ୟମରେ। ଗୋଟେ it's not a film, ଏଇଟା ଗୋଟେ ମେସେଜ୍ ସବୁ ଲୋକଙ୍କ ପାଇଁ। ବାକି ଗୀତ ମାନେ ଦେଖିବେ ସେମାନେ ଡେଫିନେଟଲି ଲୋକ ରିଭ୍ୟୁ ଡେଫିନେଟଲି
2 ପଦ ଗୀତ।
ତାପରେ କୁମାର ପୂର୍ଣ୍ଣିମା ଗୀତ ଥିଲା। ତାର ମୋର ଅଳ୍ପ ପାର୍ଟ ସେଥିରେ ଅଛି, ବଟ୍ ସେ ବ୍ୟୁଟିଫୁଲ୍ ଲାଇନ୍ସ, ଯେମିତି ମନ ଭିତରେ ଜହ୍ନଟି, ଜହ୍ନ ଭିତରେ ମୁନ, ତୁମକୁ ଦେଖି, ଲିରିକ୍ସ ଟିକେ ମାନେ ମନେ ନାହିଁ, ବଟ୍ it's a tune ମୁଁ କହିଦେଉଛି। ନା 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 ନା, ସେଇ ସ୍ୱପ୍ନକୁ ଦେଖିଦେଲେ ଆଖି ହଉଛି ଦିୱାନା, ସୁନା ଝରା ରଙ୍ଗ ରୂପା ଝରା ମୁହଁ, ଦେଖୁଛି ଆଖି ତା ସୁନେଲି ହସ, ସୁନେଲି ହସ।
ଲଭ୍ ଷ୍ଟୋରି ଆଉ ବହୁତ କୃଷକମାନଙ୍କ ମାନେ ଆୱାରନେସ୍ ପାଇଁ ବି ବହୁତ ମାନେ କାମ। ମୁଁ ସେସବୁ କିଛି କହିପାରିବିନି। ଆକ୍ଚୁଆଲି କୃଷକ, ଶୁଣନ୍ତୁ, କୃଷକମାନଙ୍କ ପାଇଁ ଯୋଉ ମାନେ ବେଶୀ କିଛି steps ନିଆ ହୁଏନି, କିନ୍ତୁ ଏ ମୁଭି
କରନ୍ତୁ। ନାଇଁ, ଆପଣ ମିଡ଼ିଆ ସେମିତି ବୁମ୍ ଲଗେଇ କରନ୍ତୁ, ବୁମ୍ ଲଗେଇ କରନ୍ତୁ, ସେମିତି କରନ୍ତୁନି ଦୟା।
ଲିଡ୍ ଦୁଇ ଜଣଙ୍କର, ସୁପ୍ରିୟାଙ୍କର, ହିରୋଙ୍କର ନାଁ ତ ମୁଁ ଜାଣିନି। ନୂଆ ଆକ୍ଟର ଆସିଛନ୍ତି ବୋଧେ, ବହୁତ ହି ବଢ଼ିଆ ଲାଗିଲା।
ଇଏ କୃଷକମାନଙ୍କ ପାଖରେ ସିନେମା
ଏଇଟା ଆକ୍ଚୁଆଲି ପହଞ୍ଚିବା ଦରକାର। ଅଲ୍ ଓଭର ଓଡ଼ିଶା କ'ଣ, ଅଲ୍ ଓଭର ଇଣ୍ଡିଆରେ ଏଇଟା ସାର୍କୁଲେଟ୍ ହେବା ଦରକାର। ମୁଁ ତ ଚାହୁଁଛି ଏହାର ଡବ୍ ବି ହେଇଯାଉ, ହିନ୍ଦୀରେ ବି ଆସୁ।
ବହୁତ ହି ବଢ଼ିଆ ଗୋଟେ ମାନେ ଗୋଟେ ନ୍ୟୁଜ୍ ସମସ୍ତଙ୍କୁ ଦେବାକୁ ଚାହୁଁଛୁ। ଏଇଟା ବହୁତ ଭଲ।
ଏତେ ସୁନ୍ଦର ସିନେମା ଯଦି ନ ଚାଲେ, କେତେ ଦୁଃଖ ଲାଗିବ?
ବହୁତ ଦୁଃଖ ଲାଗିବ। ଚାଲିବା ଦରକାର। ଆପଣମାନେ ପ୍ରମୋଟ୍ କରନ୍ତୁ ମୁଭିକୁ ସବୁଆଡ଼େ, ଯେମିତିକି ସବୁଆଡ଼େ ଭଲରେ ଚାଲିବ। Thank you.
Fantastic. ଏଇ ଯେଉଁ ସିନେମା କଳାକାରମାନେ ରାଜନୀତିକି ଯାଉଛନ୍ତି, ଏଠି ଆମେ ଗୋଟେ ଦେଖିଲେ ଯେଉଁଭଳି ଭାବେ ରାଜନୀତିଟା ଦରକାର, ଯେଉଁ ମେଡ଼ିସିନ ଉପରେ କୃଷକମାନଙ୍କୁ
ନ୍ୟାଚୁରାଲ, ହଁ, ଏଗ୍ରିକଲଚରରେ ବି ବହୁତ ଦରକାର। ନ୍ୟାଚୁରାଲ ମାନେ ଇଏ ହେଇଛି। ତାପରେ ଆର୍ଟିଷ୍ଟ ମାନେ ବି ସୁନ୍ଦର ଆର୍ଟିଷ୍ଟ।
ଅଭିନେତା ମାନେ ନେତା ବନିଲେ ଠିକ୍ ସେ ରାଜନୀତି କରିପାରିବେ?
ନା, ଅଭିନେତା ମାନେ ନେତା ବନିବା ଆଦୌ ଦରକାର ନାହିଁ। ଅଭିନେତା ହିଁ ଅଭିନେତା, ନେତା ନେତା। କିନ୍ତୁ ସେମାନେ ଯଦି ଏଇଥିରେ ବସେ, ସେ କିଛି କାମ ଦିଆଡ଼ୁଆ ହେଲେ ଦୁଇଟା ନାଁରେ ଗୋଡ଼ ଦେଇଦେଲେ କିଛି ହେଇପାରିବ।
ଆଖିରେ ଆଖିରେ କୁହା କୁହି ହେଲେ ମିଠା ସପନର ସରଗ ଦିଶେ।
ଓଠରେ ଓଠରେ ମୁରୁକି ହସରେ ଫୁଟେ ତାରା ଫୁଲ ଜହ୍ନର ଦିଶେ।
ଭୁବନେଶ୍ୱରରୁ ଯତୀନ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।